ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଅଟାରେ କିଛି ବେସନ ମିଶାଇ ଚକଟନ୍ତୁ। ଏହାଦ୍ୱାରା ମେଥି ପରଟା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, ଆଳୁ ଭଜା କିମ୍ବା ଆଳୁ କଷାରେ କିଛି ଅଳେଇଚକୁ ଗୁଣ୍ଡ କରି ମିଶାଇବା ଦ୍ୱାରା ବାସ୍ନା ହେବା ସହିତ ତା'ର ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 3, ତରକାରୀ ପାଇଁ ସଜନା ଛୁଇଁକୁ କାଟିବା ପରେ ପାଣିରେ ରଖନ୍ତୁ, କାହିଁକି ନା ଶୁଖିଲା ରଖିବା ଦ୍ୱାରା ଛୁଇଁର ସ୍ୱାଦ ଖରାପ ହୋଇଯାଇଥାଏ। ନେକ୍ସଟ, କଞ୍ଚା ଆମ୍ବରେ କିଛି ଶୁଖିଲା ଲାଲ ଲଙ୍କା, ଧନିଆ, କିଛି ଭଜା ଜିରା ପାଉଡ଼ର, ହେଙ୍ଗୁ ପାଉଡ଼ର, ଲୁଣ ଏବଂ କିଛି ଚିନି ମିଶାଇ ଚଟଣି ପ୍ରସ୍ତୁତ କରନ୍ତୁ। ଦେଖିବେ କେତେ ଟେଷ୍ଟ ଲାଗିବ। ନେକ୍ସଟ, ଚାଉଳ କ୍ଷୀରି ତିଆରି କରିବା ସମୟରେ ସେଥିରେ କିଛି ଅଟା ମିଶାନ୍ତୁ। ଏହାଦ୍ୱାରା କ୍ଷୀରି ଗାଢ଼ା ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ବେସନ ଚିଲା ତିଆରି କରିବା ପାଇଁ ହେଲେ ବେସନରେ କିଛି ସୁଜି ମିଶାନ୍ତୁ, ଯାହାଦ୍ୱାରା କି ଚିଲା ପତଳା ଏବଂ କ୍ରିସ୍ପି ତିଆରି ହୋଇଥାଏ। ନେକ୍ସଟ, ପିତ୍ତଳ ବାସନକୁ ଅଧିକ ଚକାଚକ କରିବା ପାଇଁ ହେଲେ ଆମଚୁର ପାଉଡ଼ର କିମ୍ବା ତେନ୍ତୁଳି ପାଣିରେ ସଫା କରନ୍ତୁ। ଦେଖିବେ ପିତ୍ତଳ ବାସନ ପୁରା ନୂଆ ପରି ଚକାଚକ କରିବ। ନେକ୍ସଟ, ପଲଉ ତିଆରି ପାଇଁ ଛୁଙ୍କ ପ୍ରସ୍ତୁତ କରିବା ସମୟରେ କେବଳ ଜିରା, ଲବଙ୍ଗ ଏବଂ ତେଜପତ୍ର ଦିଅନ୍ତୁ। ଭୁଲରେ କେବେ ବି ହେଙ୍ଗୁ ଦିଅନ୍ତୁ ନାହିଁ, କାହିଁକି ନା ଏହା ମସଲାର ବାସ୍ନାକୁ ଦବେଇ ଦେଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 9, ଫ୍ରିଜ୍ର ଦୁର୍ଗନ୍ଧକୁ ଦୂର କରିବା ପାଇଁ ହେଲେ ଫ୍ରିଜ୍ରେ କିଛି ବ୍ରେଡ଼୍ ଖଣ୍ଡ ରଖନ୍ତୁ। ଏପରି କଲେ ବ୍ରେଡ଼୍ ଫ୍ରିଜ୍ରୁ ସବୁ ଦୁର୍ଗନ୍ଧ ଟାଣି ନେଇଥାଏ। ନେକ୍ସଟ, ସେଓରେ କଳା ଲୁଣ ଲଗାଇ ରଖିବା ଦ୍ୱାରା ସେଓ କଳା ପଡ଼ିନଥାଏ। ନେକ୍ସଟ, ଶାଗ ରୋଷେଇ କରିବା ସମୟରେ ତେଲରେ କିଛି ଲୁଣ ମିଶାନ୍ତୁ। ଏପରି କଲେ ଶାଗ ବିଲକୁଲ ବି କଳା ପଡ଼ିନଥାଏ। ନେକ୍ସଟ, ପଡ଼ି ଯାଇଥିବା ବାସନରେ କିଛି ଟମାଟୋ ରସ ଏବଂ କିଛି ପାଣି ମିଶାଇ ଗରମ କରି ତା ସହିତ କିଛି ଡିଟର୍ଜେଣ୍ଟ ମିଶାଇ ମାଜି ଦିଅନ୍ତୁ। ଏପରି କଲେ ପଡ଼ିଯାଇଥିବା ବାସନ ଅତି ସହଜରେ ସଫା ହୋଇଯିବ। ନମ୍ବର 13, ଚିଙ୍ଗୁଡ଼ିକୁ ଭଲ ଭାବରେ ତେଲରେ ଭାଜିକି ମସଲାରେ କିଛି ଦହି ମିଶାଇ ଚିଙ୍ଗୁଡ଼ି ତରକାରୀ କଲେ ଚିଙ୍ଗୁଡ଼ି ତରକାରୀ ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଆମ୍ବ ପଣା ତିଆରି କରିବା ସମୟରେ ସେଥିରେ କିଛି ଭଜା ଲବଙ୍ଗ ଗୁଣ୍ଡ ମିଶାଇବା ଦ୍ୱାରା ଆମ୍ବ ପଣା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଯଦି କ୍ଷୀରକୁ ବିନା ଫ୍ରିଜରେ ରଖିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ସିଝାଇବା ସମୟରେ ସେଥିରେ କିଛି ଅଳେଇଚକୁ ଗୁଣ୍ଡ କରି ମିଶାନ୍ତୁ। ଏପରି କଲେ କ୍ଷୀର ଅଧିକ ସମୟ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ନେକ୍ସଟ, ବନ୍ଧାକୋବି ତରକାରୀ ତିଆରି କରିବା ସମୟରେ ପ୍ରଥମେ ତେଲରେ କିଛି ମେଥି ମିଶାଇ ତରକାରୀ କରନ୍ତୁ। ଦେଖିବେ ବନ୍ଧାକୋବି ତରକାରୀ ଆହୁରି ଅଧିକ ସ୍ୱାଦିଷ୍ଟ ହେବ। ନେକ୍ସଟ, ଦହି ଏବଂ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ବହୁତ ଚମକ ଆସିଥାଏ। ନେକ୍ସଟ, ସୁଜିକୁ ହାଲକା ଭାଜିକି ଗୋଟେ କାଚ ଜାର୍ରେ ରଖନ୍ତୁ। ଏପରି କଲେ ସୁଜିରେ ଆଦୌ ବି ପୋକ ଲାଗିନଥାଏ। ନେକ୍ସଟ, ଆମ୍ବ ଆଚାର ତିଆରି କରିବା ସମୟରେ ସେଥିରେ କିଛି ଗୁଡ଼ ମିଶାନ୍ତୁ। ଏହାଦ୍ୱାରା ଆଚାର ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଶେଷ ଟିପ୍ସ, ବଳକା ରହିଯାଇଥିବା ସାଲାଡ଼କୁ ଆପଣ ନ ଫୋପାଡ଼ି ଗ୍ରାଇଣ୍ଡିଙ୍ଗ କରି ଅଟାରେ ମିଶାଇ ଚକଟନ୍ତୁ ଏବଂ ତାପରେ ରୁଟି କିମ୍ବା ପରଟା ପ୍ରସ୍ତୁତ କରି ଖାଆନ୍ତୁ। ଦେଖିବେ, ବହୁତ ସ୍ୱାଦିଷ୍ଟ ହେବ।